ଖଟାଳିଆ ଖଟାଳିଆ ଖାଇଲା ତ ଶାଶୁ। ଏଇଗୁରା ଟିକେ ଶୁଖେଇ ଦେଲେ, ଏଇଗୁରା ଶୁଖେଇ ଦେ।
ଖରା ଅଛି, ଆଗେ ଶୁଖେଇଦେମି।
ପିଆଜ ପକେଇ ନା ମସଲା ପକା, ମସଲା। ଏଇ ସବୁ ଢାଳି ଦେ, ମାଛ ଢାଳି ଦେବୁ, ଲଙ୍କା ଗୁଣ୍ଡ ଢାଳି। ବେଶୀ ଖଟା କମ କରିବ। ଏତେ ଖଟା କଣ? ତରକାରୀ କରୁଛୁ?
ଲଙ୍କାଗୁଣ୍ଡ।
ଦେଖେଇବୁ ଲୋକଙ୍କୁ। ଛି। କଣ ସମୁଦୁଣି ପଚାରିନି, ଖଟାଳିଆ ଖଟାଳିଆ ଖାଇବ ନା?
ଯା ପଚାରି।
ଏଇ ଆମ୍ବୁଲ ତେନ୍ତୁଳି ମିଠା ନାଗୁଛି।
ମିଠା ଲାଗୁଛି।
ବନିକା ଟିକେ ଖାଇଦେ। ଦେ ପାଣି ନେ। ଦେ ମାଛ ପକା ମାଛ।
କଣ ତରକାରୀ ପାଣି ଇଏ ନହଉନୁ, ମାଛ ପକେଇଦେମି। ଆଉ ଟିକେ ପାଣି ଦେଇଦେ। ଝୋଳ ତ କରିଦଉଛୁ ନା ମାଛ କଡ଼େ ଆଉ।
ଝୋଳ କାଇଁ କରିବି?
ଆଉ ଏତେ ପାଣି କାଇଁ ଦଉଛୁ?
ହଉ, କୁକୁଡ଼ା ହବ ବା, ଭେଦିବ ସବୁ ମାଛ। ମାଛ ପକେଇଦେବୁ। ଦେଖିବୁ, ନରମ ନରମ ରହିବ, ଆରାମରେ ମେଞ୍ଚେ ମେଞ୍ଚେ ଖାଇବ ନା। ଭାତ ବସଉନୁ ଯାଇକିରି। ଆଉ କେତେବେଳେ ହବ? ମୁଁ ଯିମି କେତେବେଳେ?
ମାଛ ପକେଇଦେବି।
ହୁଁ।
ହୁଁ।
ଫୁଟୁ। ସିଝିବ, ସବୁ ସିଝିବ। ପଡ଼ୁ ଯା। ଓହୋ, ଏଇଖା ହେଇଯିବ ମାଛ ଝୋଳ ପାଇଁ ରହିବ ଝୋଳ।
ଚୁନା ମାଛ ଝୋଳ।
ତମେ ଖାଇଯାଇଛ। ଚୁନା ମାଛର ଝୋଳ କରିଛି ସଙ୍ଗୀତା ମିଶ୍ର।
ମୁଁ କାହିଁ କରିବାକୁ ଯିମି? ନିଜେ କରିଛି।
ସଙ୍ଗୀତା ମିଶ୍ର କରିଛନ୍ତି ଚୁନା ମାଛର ଝୋଳ।